କେବଳ ମହାକାଳପଡ଼ା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି, ତାଙ୍କରି କର୍ମୀମାନେ। ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବେ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବେ ଆପଣ? ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ। ଏଠି କେବଳ ମହାକାଳପଡ଼ା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି, ତାଙ୍କରି କର୍ମୀମାନେ। ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବେ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବେ ଆପଣ? ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆଜି ଚମେଲୀ ଓଝା, ଯିଏ ମହାକାଳପଡ଼ାର ତିଖିରି ପଞ୍ଚାୟତର ସରପଞ୍ଚ, ମୋହନ ମାଝୀ ସରକାରର ନିଦ ହଜେଇ ଦେଇଛି। ଆଜି ମୋହନ ମାଝୀ ସରକାରକୁ 2 ବର୍ଷ ପୁରୁଛି। ଏ ପୂର୍ତ୍ତି ଅବସରରେ ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକସଭା ଭବନ କକ୍ଷରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ସେପଟେ ମହାକାଳପଡ଼ାରେ ଜଣେ ନାରୀ ନେତ୍ରୀଙ୍କୁ, ଜନପ୍ରତିନିଧିଙ୍କୁ, ଚମେଲୀ ଓଝାଙ୍କୁ ପୋଲିସ ନିର୍ଯାତନା ଦେଉଛି। ଦର୍ଶକ ବନ୍ଧୁ, ଚମେଲୀ ଓଝା ନିଜକୁ ପ୍ରମାଣିତ କରିଛନ୍ତି ଯେ ଲୋକଙ୍କ ଦ୍ୱାରା ସେ ନିର୍ବାଚିତ ହେଇଛନ୍ତି, ଅର୍ଥ ସେ ଲୋକଙ୍କ ହକ୍ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ସରକାର ବିରୋଧରେ, ପ୍ରଶାସନ ବିରୋଧରେ, ବ୍ୟବସ୍ଥା ବିରୋଧରେ ଲଢ଼େଇ କରିବେ। ଆଉ ଚମେଲୀ ଓଝା ଲଢ଼େଇ କରୁଛନ୍ତି। ଆଜି ମୋହନ ଚରଣ ମାଝୀ ସରକାରର ଚମେଲୀ ଓଝା ମୁଖା ଖୋଲି ଦେଇଛନ୍ତି। ଆଜି ଏ 2 ବର୍ଷ ପୂର୍ତ୍ତି ପର୍ବ ଉପରେ ଆଜି ଚମେଲୀ ଓଝା ପାଣି ଫେରେଇ ଦେଇଛନ୍ତି। ଏକଥା କହିବାର ଅର୍ଥ ହେଉଛି, ଦର୍ଶକ ବନ୍ଧୁ, ଚମେଲୀ ଓଝାଙ୍କ ପ୍ରତି ଯେମିତି ପୋଲିସ, ସ୍ଥାନୀୟ ବିଡିଓ ଏବଂ ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ଗୁଣ୍ଡାମାନେ ଯେମିତି ବ୍ୟବହାର କରିଛନ୍ତି, ଏକଥା ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି ଓଡ଼ିଶାରେ ମୋହନ ସରକାର ନୁହେଁ, ଗୁଣ୍ଡାଙ୍କ ସରକାର ଚାଲିଛି। ଆଉ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେ ମୋହନ ବାବୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଆଉ ସାମ୍ବାଦିକମାନଙ୍କୁ ସାମ୍ନାରେ ବସେଇକି ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ରଖୁଛନ୍ତି, ଠିକ୍ ସେଇ ସମୟରେ ଉପସ୍ଥିତ ସାମ୍ବାଦିକମାନେ ମୋହନ ଚରଣ ମାଝୀଙ୍କୁ ତେଲ ମାରିଲା ଭଳିଆ ପ୍ରଶ୍ନ ପଚାରୁଛନ୍ତି। ଆଉ ମୋହନ ବାବୁ ନିଶ୍ଚିନ୍ତ ରୂପ ସେ କହିକି ତାର ଉତ୍ତର ମଧ୍ୟ ଦେଖୁଛନ୍ତି। ଜଣେ ବି ସାମ୍ବାଦିକ ମୋହନ ବାବୁଙ୍କୁ ପଚାରିଲେ ନାହିଁ, ରାଜ୍ୟର ଆଇନ ଶୃଙ୍ଖଳା କାହିଁକି ବିପର୍ଯ୍ୟସ୍ତ, ଅପରାଧୀମାନେ ଆପଣଙ୍କୁ କାହିଁକି ଭୟ କରୁନାହାନ୍ତି, ଆଜି ରାଜ୍ୟରେ ମହିଳା କାହିଁକି ଅସୁରକ୍ଷିତ? ଏ ପ୍ରଶ୍ନ ଦର୍ଶକ ବନ୍ଧୁ, ମୁଁ ଦୁର୍ଭାଗ୍ୟ ଏବଂ ଦୁଃଖର ସହିତ କହିବାକୁ ଚାହୁଁଛି ଯେ ଓଡ଼ିଶାର ତମାମ ବରିଷ୍ଠ କନିଷ୍ଠ ଯେତେ ସାମ୍ବାଦିକ ଆଜି ମୋହନ ମାଝୀଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଉପସ୍ଥିତ ଥିଲେ, ସେମାନେ କେହି ବି ଏ ପ୍ରଶ୍ନ ମୋହନ ଚରଣ ମାଝୀଙ୍କୁ ପଚାରିଲେ ନାହିଁ। ନମ୍ବର 1। ନମ୍ବର 2, ଚମେଲୀ ଓଝାଙ୍କ ପ୍ରତି ପୋଲିସ ଯେଉଁଭଳି ଭାବେ ବ୍ୟବହାର କଲା, ଜଣେ ଜନପ୍ରତିନିଧି ସରପଞ୍ଚଙ୍କୁ ପୋଲିସର କର୍ମଚାରୀମାନେ ଯେମିତି ତାଙ୍କୁ ଘରୁ ଉଠେଇ ନେଲେ ଆଉ ଥାନା ଭିତରେ ଟର୍ଚର କଲେ, ଆଉ ଦୁର୍ଗା ପ୍ରସନ୍ନ ଯିଏ ବିଧାୟକ ଅଛନ୍ତି ତାଙ୍କର ଗୁଣ୍ଡାମାନେ କହୁଛନ୍ତି ତାଙ୍କୁ ଗଣବଳାତ୍କାର କରିବେ ମଧ୍ୟ। ଏତେ ସବୁ ଘଟଣା ଚମେଲୀ ଓଝାଙ୍କ ଉପରେ ଯେତେବେଳେ ବିତୁଥିଲା, ସେ ସମୟରେ ମୋହନ ମାଝୀ ଅତି ଖୁସିରେ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଆଉ ଜଣେ ବି ସାମ୍ବାଦିକ ଚମେଲୀ ଓଝାଙ୍କ ବାବଦରେ ହେଇଥିବା ଏ ଅତ୍ୟାଚାର ଉପରେ କେହି ବି ପ୍ରଶ୍ନ କଲେ ନାହିଁ।
ଏଥିରୁ ବିଚାର ଆପଣ କରନ୍ତୁ। ଯେଉଁମାନଙ୍କୁ ଆପଣ ଭାବୁଛନ୍ତି ଆପଣମାନଙ୍କ ସ୍ୱରକୁ, ଆପଣମାନଙ୍କ କଥାକୁ ସରକାର ପାଖରେ ପ୍ରଶ୍ନ ପଚାରିବେ, ସରକାରଙ୍କୁ ଜବାବ ତଲବ ମାଗିବେ, ସେମାନେ ଦର୍ଶକ ବନ୍ଧୁ ଆଜି ସାପ ଶୁଙ୍ଘି ଦେଇଛନ୍ତି। କିଏ ପଚାରୁଛି ମହାନଦୀ ଜଳ ବିବାଦ ତ ଆଉ କିଏ ପଚାରୁଛି ଦର୍ଶକ ବନ୍ଧୁ ଆପଣଙ୍କର ଆଚିଭମେଣ୍ଟ କ'ଣ, ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ଆଗକୁ। ଦର୍ଶକ ବନ୍ଧୁ, ମୋହନ ସରକାର ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଓଡ଼ିଶାରେ ଆଇନ ଶୃଙ୍ଖଳା ଯେଉଁଭଳିଆ ବିପର୍ଯ୍ୟସ୍ତ ହେଇଛି ତାକୁ ରୋକିବା। ମୋହନ ସରକାର ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ମହିଳାମାନଙ୍କୁ ସୁରକ୍ଷା ଦେବା। ଆଉ ଯେତେବେଳେ ମୋହନ ମାଝୀ ସରକାର 2 ବର୍ଷ ପୂର୍ତ୍ତି ପାଳନ କରୁଛି, ସେହି ସମୟରେ ଜଣେ ମହିଳା ନେତ୍ରୀଙ୍କୁ, ଜନପ୍ରତିନିଧିଙ୍କୁ, ସରପଞ୍ଚଙ୍କୁ ଥାନା ଭିତରେ ଅତ୍ୟାଚାର କରାଯାଉଛି। ସେପଟେ ପୋଲିସ ଭରପୁର ପ୍ରୟାସ କରୁଛି ସିସିଟିଭି ଫୁଟେଜ ଜରିଆରେ ଯେ ଚମେଲି ଓଝା ହିଁ ସବୁଠୁ ବଡ଼ ବଦମାସ। ପୋଲିସ ଏକଦମ ନିରଳା ସ୍ୱଚ୍ଛ, ଆଉ ଚମେଲି ଓଝା ହିଁ ନାଟକବାଜି କରୁଛନ୍ତି। ଦେଶବନ୍ଧୁ, ଚମେଲି ଓଝାଙ୍କ କାହାଣୀ ଆଜି ନୁହେଁ, ଏ କିଛି ଦିନ ହେଲା ଆପଣ ସୋସିଆଲ ମିଡିଆରେ ଚମେଲି ଓଝାଙ୍କ ବାବଦରେ ମଧ୍ୟ ଅନେକ କଥା ଦେଖୁଥିବେ। ଯେତେବେଳେ ପୋଲିସ ଆସିଥିଲା ଏକ ଜନସେବା କେନ୍ଦ୍ରକୁ ଭାଙ୍ଗିବା ପାଇଁ, ଠିକ୍ ସେତିକି ବେଳେ ଚମେଲି ଓଝା ଗଣମାଧ୍ୟମର ସୋସିଆଲ ମିଡିଆରେ ଶିରୋନାମାକୁ ଆସିଲେ। ପୋଲିସ ଏବଂ ପ୍ରଶାସନକୁ ଜୋରଦାର ଭାବେ ଜବାବ ଦେଇଥିଲେ। କହିଲେ, ପ୍ରଥମେ ଆପଣ ଏଠାରେ ଚାଲିଥିବା ବେଆଇନ ଇଟା ଭାଟିକୁ ଆପଣ ଭାଙ୍ଗନ୍ତୁ, ତାପରେ ମୁଁ ନିଜେ ଏଇ ଜନସେବା କେନ୍ଦ୍ରକୁ, ସରକାରୀ ଜାଗାରେ ହେଇଥିବା ଜନସେବା କେନ୍ଦ୍ରକୁ ଭାଙ୍ଗିଦେବି। ଏଇଠୁ ଚମେଲି ଓଝା ଚର୍ଚ୍ଚାକୁ ଆସିଥିଲେ। ତାପରେ ଦର୍ଶକ ବନ୍ଧୁ, ଚମେଲି ଓଝାଙ୍କ ଲୋକପ୍ରିୟତା ଯେମିତି ବୃଦ୍ଧି ପାଇଲା, ମହାକାଳପଡ଼ାରୁ ସାରା ଓଡ଼ିଶାକୁ ବ୍ୟାପିଲା। ଆଉ ଚମେଲି ଓଝା ଯେତେବେଳେ ମୋହନ ସରକାରର ଦୋଷ ଦୁର୍ବଳତାକୁ ଲୋକଙ୍କ ସାମ୍ନାକୁ ଆଣିଲେ, ଆଉ ଲୋକ ଯେତେବେଳେ ଚମେଲି ଓଝାଙ୍କ କଥାକୁ ବିଶ୍ୱାସ କରିବା ଆରମ୍ଭ କଲେ, ସେତେବେଳେ ଦେଶବନ୍ଧୁ ଏ ଦୁର୍ଗା ପ୍ରସନ୍ନ ନାୟକଙ୍କ ଭଳି ନୂଆ ନୂଆ ହେଇଥିବା ବିଧାୟକ ନିଜର ଗୁଣ୍ଡା ମାନଙ୍କ ଜରିଆରେ ଚମେଲି ଓଝାଙ୍କ ପାଟି ବନ୍ଦ କରିବା ପାଇଁ ତାଙ୍କୁ ଧମକ ଚମକ ଦେବା ଆରମ୍ଭ କରିଦେଲେ। ଜଣେ ବାବୁ ତ ଚମେଲି ଓଝାଙ୍କ ହାତ ଧରି ପକାଉଛନ୍ତି, ତାଙ୍କୁ ଧମକ ଦଉଛନ୍ତି। ଦେଶବନ୍ଧୁ, ଯେମିତି ଲାଗୁଛି ଏହା କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଏହା ହେଉଛି ଆଫଗାନିସ୍ତାନ କି ତାଲିବାନ। ଦେଶବନ୍ଧୁ, ତାଲିବାନରେ ମଧ୍ୟ ମହିଳାମାନଙ୍କୁ ଏଭଳି ଅସମ୍ମାନିତ କରାଯାଏ ନାହିଁ, ଯାହା ଆଜି ମହାକାଳପଡ଼ାରେ ଘଟିଗଲା। ଆଉ ସେଇ ସମୟରେ ଦେଶବନ୍ଧୁ, ମୋହନ ବାବୁ ଘଣ୍ଟା ଘଣ୍ଟା ଧରିକି ନିଶ୍ଚିନ୍ତ ରୂପ ସେ ସୋ କଲ୍ଡ ସାମ୍ବାଦିକ ମାନଙ୍କର ପ୍ରଶ୍ନର ଉତ୍ତର ରଖୁଥିଲେ। ଦୁର୍ଭାଗ୍ୟର ସହିତ ମୁଁ କହିବା ପାଇଁ ଚାହେଁ, ଗଣମାଧ୍ୟମର ପ୍ରତିନିଧି ହେଇକି ଯଦି ସସାହସ ନାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସତ କଥା କହିବା ପାଇଁ, ସତ ପ୍ରଶ୍ନ ପଚାରିବା ପାଇଁ, ଲୋକଙ୍କ ପ୍ରଶ୍ନ ପଚାରିବା ପାଇଁ, ତାହେଲେ ଦେଶବନ୍ଧୁ ଏଭଳି ଗଣମାଧ୍ୟମ ପ୍ରତିନିଧି ନିଜକୁ ସାମ୍ବାଦିକ କମ୍ ସେ କମ୍ କହିବା ବନ୍ଦ କରିଦିଅନ୍ତୁ। ଯଦି ତେଲ ମରା ପ୍ରଶ୍ନ ପଚାରିବେ, ଯଦି ଆପଣ ପଚାରିବେ ଯେ ଆପଣ ବିଜୁ ଜନତା ଦଳ ଉପରେ ଆକ୍ସନ କାହିଁକି ନେଉନାହାନ୍ତି, ଦେଶବନ୍ଧୁ ସାରା ଓଡ଼ିଶାବାସୀ ଜାଣିଛନ୍ତି କମ୍ପଲସନ ଅଛି। ମୋହନ ମାଝୀ ଏକ ଦୁର୍ବଳ ମୁଖ୍ୟମନ୍ତ୍ରୀ, ସେ ବିଜୁ ଜନତା ଦଳ ନୁହେଁ କାହା ଉପରେ ଆକ୍ସନ ନେଇପାରିବେ ନାହିଁ, ଅପରାଧୀମାନଙ୍କ ଉପରେ ଆକ୍ସନ ନେଇପାରୁଛନ୍ତି। ଆଉ ଚମେଲି ଓଝା ଦେଶବନ୍ଧୁ, ଯେଉଁ ଚମେଲି ଓଝାଙ୍କ ସ୍ୱର ଚପେଇବା ପାଇଁ ମୋହନ ସରକାର ନାରୀ ଶକ୍ତି ବନ୍ଦନାର ଡିଣ୍ଡିମ ପିଟୁଥିବା ସରକାର ପୋଲିସ ଜରିଆରେ, ବିଡିଓଙ୍କ ଜରିଆରେ ଚମେଲୀ ଓଝାଙ୍କୁ ଧମକ ଦିଆଯାଉଛି, କୁହାଯାଉଛି ସବୁଦିନ ପାଇଁ ଚୁପଚାପ ରୁହ, ଏ ବାବୁ ଦୁର୍ଗା ପ୍ରସନ୍ନ ନାୟକଙ୍କ ସହିତ ସମଝୋତା କର, ନଚେତ ମହାକାଳପଡ଼ାରେ ତିଖିରି ପଞ୍ଚାୟତରେ ରହିବା ମୁସ୍କିଲ ହେଇଯିବ। ଏଭଳି ଧମକ ଚମକ ଦଉଥିବା ଏ ପୋଲିସ ଅଧିକାରୀମାନଙ୍କ ଉପରେ ମୋହନ ବାବୁ ଆକ୍ସନ ନେବା ପାଇଁ ଦମ ଅଛି କି? ଦର୍ଶକ ବନ୍ଧୁ, ଏମାନେ ନାରୀ ଶକ୍ତିର କଥା କହୁଛନ୍ତି, ମହିଳା ସୁରକ୍ଷାର କଥା କହୁଛନ୍ତି, ମହିଳାଙ୍କୁ ସମ୍ମାନ କରୁଥିବା କଥା କହୁଛନ୍ତି, କିନ୍ତୁ ଜଣେ ଚମେଲୀ ଓଝା ମୋହନ ସରକାର ନିଦ ହଜେଇ ଦେଲା। ଆଜି ଏ 2 ବର୍ଷ ପୂର୍ତ୍ତିର ଉତ୍ସବ ଉପରେ ଚମେଲୀ ଓଝା ପାଣି ଫେରେଇ ଦେଲା। ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମ କ'ଣ ଦେଖାଉଛି ଦର୍ଶକ ବନ୍ଧୁ? ଦେଖାଉଛି ମୋହନ ମାଝୀଙ୍କର ସବୁଠୁ ବଡ଼ ସଫଳତା ହେଲା ଦୀଘାରେ ହେଇଥିବା ଜଗନ୍ନାଥ ମନ୍ଦିରର ନାଁରୁ ଧାମ ହଟେଇ ଦେଲେ। ଦର୍ଶକ ବନ୍ଧୁ, ଲଜ୍ଜା ଲାଗିବା କଥା। ଆଜି ମୋହନ ମାଝୀ ସରକାରର ସବୁଠୁ ବଡ଼ ବିଫଳତା ହେଉଛି ଯେ ଆଜି ଯେତେବେଳେ 2 ବର୍ଷ ପୂର୍ତ୍ତି ପାଳନ ହେଉଛି, ଠିକ୍ ସେଇ ସମୟରେ ଜଣେ ଜନପ୍ରତିନିଧିଙ୍କୁ, ନିର୍ବାଚିତ ପ୍ରତିନିଧିଙ୍କୁ, ସରପଞ୍ଚଙ୍କୁ, ଚମେଲୀ ଓଝାଙ୍କୁ ପୋଲିସ ପ୍ରଶାସନ ମିଶିକି ଅତ୍ୟାଚାର କରୁଛନ୍ତି। ଇଏ ହେଉଛି ଆଜି ମୋହନ ମାଝୀ ସରକାର 2 ବର୍ଷର ସବୁଠୁ ବଡ଼ ସଫଳତା। ଦର୍ଶକ ବନ୍ଧୁ, ମୁଁ ବାରମ୍ବାର କହିଛି, ଏ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇଏ ସରକାର ଚଳେଇ ପାରିବେ ନାହିଁ। ୟାଙ୍କର ସରକାର ଚଳେଇବାର ଅଭିଜ୍ଞତା ମଧ୍ୟ ନାହିଁ। ଆପଣ ଯେତେ ଯାହା ବି କୁହନ୍ତୁ, ଯାହା ସ୍କ୍ରିପ୍ଟ ଦିଆଯାଉଛି ସେଇ କଥାକୁ ସେ ମାଇକ୍ ସାମ୍ନାରେ ପଢ଼ି ଦେଉଛନ୍ତି, କହୁଛନ୍ତି ମୁଁ ଜଣେ ବଡ଼ ପ୍ରବକ୍ତା, ଘଣ୍ଟା ଘଣ୍ଟା ଧରିକି କହୁଛି। ସେପଟେ ଯେଉଁ ସାମ୍ବାଦିକମାନଙ୍କୁ ମାଇକ୍ ଦିଆଯାଉଛି, ପ୍ରାୟୋଜିତ ଭାବେ ତାଙ୍କୁ ପ୍ରଶ୍ନ ମଧ୍ୟ ଦିଆଯାଇଛି, ଆଉ ସେଇ ପ୍ରଶ୍ନକୁ ମୋହନ ଚରଣ ମାଝୀ କାଗଜ ଦେଖିକି କହୁଛନ୍ତି। ଦର୍ଶକ ବନ୍ଧୁ, ଅନେକ ପ୍ରଶ୍ନ ସାମ୍ବାଦିକମାନେ ପଚାରି ନାହାନ୍ତି। ସେ ସମୟରେ କିଛି ସାମ୍ବାଦିକ କହୁଛନ୍ତି ସେତିକି ପ୍ରଶ୍ନ ଥାଉ, ଭୋକ ଲାଗିଲାଣି। ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କର ଖାଇବା ଉପରେ ସାମ୍ବାଦିକମାନଙ୍କର ଲୋଭ। ସେ ଯାହା ବି ହଉ, ପ୍ରାୟୋଜିତ ସାମ୍ବାଦିକ ଥିଲେ, ପ୍ରାୟୋଜିତ ପ୍ରଶ୍ନ ଥିଲା, ସେଥିପାଇଁ ଚମେଲୀ ଓଝାଙ୍କ ଉପରେ ହେଉଥିବା ଅତ୍ୟାଚାରର ପ୍ରଶ୍ନ କେହି ଉଠେଇଲେ ନାହିଁ। ବାଲିଅନ୍ତାରେ ହେଇଥିବା ବର୍ବର କାଣ୍ଡ ଉପରେ କେହି ପ୍ରଶ୍ନ ଉଠେଇଲେ ନାହିଁ। ରାଜ୍ୟରେ ମହିଳା ନିର୍ଯାତନାରେ ଓଡ଼ିଶା 1 ନମ୍ବର ସ୍ଥାନ ଗ୍ରହଣ କରିଛି, ଏ ପ୍ରଶ୍ନ ମୋହନ ଚରଣ ମାଝୀଙ୍କୁ କେହି ପଚାରିଲେ ନାହିଁ। ଦର୍ଶକ ବନ୍ଧୁ, ଡକ୍ଟର ଅରୁଣ ସାହୁଙ୍କ ଭାଷାରେ ଆଜି ସେ ଯେଉଁ ଜବାବ ରଖିଛନ୍ତି, ସେ ଜବାବ ହେଉଛି ଏ ସରକାର ବାବଦରେ ଯେ ଏମାନେ କେବଳ କଥା କୁହା ସରକାର, ଦୁର୍ବଳ ସରକାର, ବିକାଶରେ ଏମାନେ ଦୁର୍ବଳ, ପ୍ରଚାରରେ ଏମାନେ ସବଳ। ଆଜି 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଆପଣଙ୍କ ଟିକସରୁ ମୋହନ ବାବୁ କୋଟି କୋଟି ଟଙ୍କା ବିଜ୍ଞାପନ, ହୋର୍ଡିଂ, ପ୍ରଚାର ପ୍ରସାରରେ ଖର୍ଚ୍ଚ କରିଦେଇଛନ୍ତି ନିଜର ଆତ୍ମପ୍ରଚାର ପାଇଁ। 2 ବର୍ଷରେ କ'ଣ ହେଇଛି, ମୋହନ ବାବୁଙ୍କ ଶାସନରେ କ'ଣ ସବୁ ଚାଲିଛି, ଦର୍ଶକ ବନ୍ଧୁ ଆପଣମାନେ ସବୁ ଦେଖୁଛନ୍ତି, ଜାଣିଛନ୍ତି। ମୋହନ ବାବୁଙ୍କ ସାର୍ଟିଫିକେଟ ଦେବାର ଆବଶ୍ୟକତା ନାହିଁ। ଓଡ଼ିଶାବାସୀ ଜାଣିଛନ୍ତି କେତେ ଦୁର୍ବଳ ଶାସନ ଓଡ଼ିଶାରେ ଚାଲିଛି, ମାଫିଆମାନଙ୍କର ଶାସନ ଚାଲିଛି ଓଡ଼ିଶାରେ। ଯଦି ନ ଚାଲୁଥାନ୍ତା, ଆଜି ଦୁର୍ଗା ପ୍ରସନ୍ନ ନାୟକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାକାଳପଡ଼ାର ବିଧାୟକଙ୍କୁ ତୃତୀୟ ମହଲା ଡାକିକି ଦର୍ଶକ ବନ୍ଧୁ ବସୁଟ କରିଥାନ୍ତେ, କାନ ଧରେଇଥାନ୍ତେ। କିନ୍ତୁ ଦର୍ଶକ ବନ୍ଧୁ, ସେ ସତ୍ସାହସ ମୋହନ ବାବୁଙ୍କର ନାହିଁ।
ଆଜି ସାରା ଓଡ଼ିଶା ଦେଖିଲା ଯେ ଓଡ଼ିଶାରେ ଏକ ଅଥର୍ବ ସରକାର ଚାଲିଛି। ଏ ସରକାରରେ ନା ମହିଳା ସୁରକ୍ଷିତ ଅଛନ୍ତି, ନା ଓଡ଼ିଶାର ସାଧାରଣ ଲୋକ ସୁରକ୍ଷିତ ଅଛନ୍ତି। ମୁଁ ଆଜି ଧନ୍ୟବାଦ ଦେବି ଚମେଲୀ ଓଝାଙ୍କୁ। ଆଉ ଓଡ଼ିଶାର ଯେତେ ଜନପ୍ରତିନିଧି ଅଛନ୍ତି, ନିର୍ବାଚିତ ପ୍ରତିନିଧି ଅଛନ୍ତି, କମ୍ ସେ କମ୍ ଚମେଲୀ ଓଝାଙ୍କ ଭଳି ସତ୍ସାହସ ଜୁଟାନ୍ତୁ ଆଉ ଏ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାନ୍ତୁ। ହେଇପାରେ ଆପଣ ଥାନାକୁ ଯାଇକି ପୋଲିସ ବାବୁମାନଙ୍କର ଅତ୍ୟାଚାରର ଶିକାର ହେଇପାରନ୍ତି, ପ୍ରଶାସନିକ ଅଧିକାରୀମାନେ ଆପଣଙ୍କୁ ଧମକ ଚମକ ଦେଇପାରନ୍ତି, କିନ୍ତୁ ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ବିଚାର ଓଡ଼ିଶାର ଜନତା କରିବେ ଏବଂ ମହାପ୍ରଭୁ ମଧ୍ୟ ସବୁ ଦେଖୁଛନ୍ତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ନିଜର ଆତ୍ମପ୍ରଚାର ନିଜେ କଲେ ହେବ ନାହିଁ। ଯେତେବେଳେ ସାଧାରଣ ଲୋକ କହିବେ ମୋହନ ମାଝୀଙ୍କ ଶାସନ ସୁଶାସନ ବୋଲି, ସେତେବେଳେ ମୋହନ ମାଝୀ ଜଣେ ଭଲ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲି ସାରା ଓଡ଼ିଶାବାସୀ କହିବେ, ନା କି ଚମେଲୀ ଓଝାଙ୍କ ଉପରେ ଅତ୍ୟାଚାର କରିକି ମୁହଁ ବନ୍ଦ କରିଦେବା ପାଇଁ ଯେଉଁ ପ୍ରୟାସ ମୋହନ ଚରଣ ମାଝୀ କରିଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।